Father's Day!
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୃଷ୍ଟି welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମାମା। ଆଜି ହେଉଛି ଫାଦର୍ସ ଡେ। ତ ଆମେ ଲିଆନ୍ର ମୋର ବହୁତ ଦିନ ହେଲା କିଛି କ୍ରାଫ୍ଟ ବନେଇନୁ। ଏ ସିଫ୍ଟିଂ ଏସେରେ ବିଲକୁଲ ଆଉ ଟାଇମ୍ ମିଳିଲାନି କ୍ରାଫ୍ଟ କିଛି ବନେଇବା ପାଇଁ। ତ ଆଜି ଫାଦର୍ସ ଡେରେ ଆମେ ସବୁ ବର୍ଷ ଆକ୍ଚୁଆଲି ତା ପାପା ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ରଖୁ, ସରପ୍ରାଇଜ୍ ବନାଉ, ତାକି ତାକୁ ବି ମଜା ଆସିବ, ଲିଆନ୍କୁ ବି, ଆଉ ତା ପାପା ବି ଖୁସି ହେଇଯାଆନ୍ତି। ତ ଆମେ 2 ବର୍ଷ ହେଲାଣି ପ୍ରାୟ, ମୁଁ ତା ଟିକେ ଜାଣିବାର ହେବାଠୁ ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରୁଛୁ। ଲାଷ୍ଟ ଇୟର୍ ବି ଆମେ ତାକୁ ସରପ୍ରାଇଜ୍ କରିଥିଲୁ। ତା ପାପା ଅଫିସରୁ ଆସିଲା ବେଳକୁ ଲିଆନ୍ ତାଙ୍କ ପାପାର ଆକ୍ଟିଂ କରିକି ତାଙ୍କୁ ସରପ୍ରାଇଜ୍ କରିଥିଲା। ତାଙ୍କ ପାଇଁ ଗୋଟେ ଟ୍ରଫି ବନେଇଥିଲା, ହାପି ମାନେ ବେଷ୍ଟ ପାପା ବାଲା ଟ୍ରଫି ଗୋଟେ ବନେଇଥିଲା। ତା ପୂର୍ବ ବର୍ଷ ଗୋଟେ ଆମେ ବନେଇଥିଲୁ କାର୍ଡ଼ଟେ ତାର ମୋର ମିଶିକି, ଆଉ ପଠେଇ ଦେଇଥିଲୁ ଗୋଟେ କାର୍ଡ଼ ବନେଇକି ଲଞ୍ଚ ବ୍ୟାଗ୍ ଭିତରେ। ତ ସେ ସରପ୍ରାଇଜ୍ ହେଇଯାଇଥିଲା ଆଉ ତାକୁ ସେଇଟା ବହୁତ ଖୁସି ହେଇକି ନେଇକି ତାକୁ ତାଙ୍କ ଅଫିସରେ ଲଗେଇ ଦେଇଥିଲେ। ତ ଏଥର ବି ଆମେ ପ୍ଲାନ୍ କରିଛୁ, ତାଙ୍କୁ ସେ ଅଫିସରୁ ଆସିଲା ପରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ। ଆଉ ତାର ମୋର ଗୋଟେ କାର୍ଡ଼ ବନେଇବୁ, ଫାଦର୍ସ ଡେ ବାଲା କାର୍ଡ଼, ଆଉ ଗୋଟେ କେକ୍ ବନେଇବି। ତ ସେଇଟା ତ ସିଏ ବନେଇ ପାରିବନି, ତାର ମୋର ମିଶିକି ବନେଇଦେବୁ ଗୋଟେ କଷ୍ଟାର୍ଡ଼ ବାଲା କେକ୍ଟେ। ଆଉ ତାପରେ ଟିକେ ଏମିତି ତାଙ୍କୁ ସରପ୍ରାଇଜ୍ କରିଦେବୁ ଆମେ ମିଶିକି ମା ପୁଅ। ଆଉ ଲାଷ୍ଟ ଇୟର୍ ଆମେ ଯେଉଁ ଫାଦର୍ସ ଡେ ସେଲିବ୍ରେଟ୍ କରିଥିଲୁ, ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ଫାଦର୍ସ ଡେ ବାଲା ବ୍ଲଗ୍। ଆଜି ଗୋଟେ ଫାଦର୍ସ ଡେ କାର୍ଡ଼ ବନେଇବା, ସେଥିପାଇଁ ମୁଁ ଗୋଟେ ଚାର୍ଟ ପେପର୍ ନେଇଛି।
ଚାର୍ଟ ପେପରକୁ
ଫୋଲ୍ଡ କରିଦେଇଛି ଛୋଟ ପିସ୍ଟେ।
ଏଇଟା ହେଲା ମୁଁ ଗନ୍।
ଗୋଟେ ୟେଲୋ କଲର୍ ପେପର୍ ନେଇଛି, ଆପଣ କେଉଁ ବି କଲର୍। ଏଇଟା ହେଉଛି ଲିଆନ୍ ପାପାଙ୍କର ଫେଭରେଟ୍ କଲର୍ ୟେଲୋ।
ଯୋଉଟା ଆପଣଙ୍କ
ତ ଲିଆନ୍ କହିଲା କି ୟେଲୋ କଲର୍ର ବନା ହେବ। ଏଇଟାକୁ ମୁଁ ଏମିତି ଗୋଟେ ଟ୍ରାଙ୍ଗଲ୍ ସେପ୍ର ଏଠି କାଟି ଦେଇଛି। ଏଇଠି ଗୋଟେ କଟ୍ କରିଦେଇଛି।
କୋଟ୍ ଟାଇପ୍ର ବନେଇବାର ଅଛି ଆଉ କୋଟ୍ଟା ଆଉ।
ହଁ, ଗୋଟେ ବ୍ଲେଜର୍ ବନେଇବାର ଅଛି, ବ୍ଲେଜର୍ ସେପ୍।
ଆଉ
ଆଉ ଗୋଟେ ଗୋଲ୍ଡେନ୍ କଲର୍ ପେପର୍ ନେଇଛି, ତା ଦେହରେ ମୁଁ ମାର୍କ କରିଦେଇଛି ଗୋଟେ ଟାଇ ସେପ୍ର। ତ ଟାଇ ସେପ୍ର ଏଠି ବନା ହେବ ଟାଇ। ଏଇଠି ଗୋଲ୍ଡେନ୍ କଲର୍ ଟାଇ ରହିବ।
ତାପରେ ଆମକୁ ଆକୁ ଏମିତି ଫୋଲ୍ଡ କରିବାର ଅଛି।
ଯେମିତି କଲର୍ ଭଳିଆ ଦେଖାଯିବ।
କଲର୍ ଭଳିଆ ଏମିତି ଟିକେ ଫୋଲ୍ଡ ହେଇକି। କ'ଣ ହେଲା? ୟେସ୍, ମାନେ ତାପରେ ଆମେ ୟାକୁ ଚିପକେଇ ଦେବା। ମୁଁ ଏଇଥିପାଇଁ ଗୋଟେ ଝଟକା ଚିପକେଇ ଦିଅ, ଆଉ ଯେଉଁ ଚିପକେ ମୋତେ ସେଇଟା ଭଲ ଲାଗେନି। ତତେ କ'ଣ ଇଚ୍ଛା ଥିଲା କି କେମିତି ଖୋଲିବ?
ଟିକେ ଡଟ୍ସ ଦେଇଦେବା ତାକି ୟେଲୋର ବର୍ଡ଼ରଟା ଜଣା ପଡ଼ିବନି ଠିକ୍ସେ ନହେଲେ। ଗୋଟେ ପ୍ଲେନ୍ ହ୍ୱାଇଟ୍ ଟିକେ ଚାର୍ଟ ପେପରଟେ ନେଇଗଲି। ଚାର୍ଟ ପେପରଟାକୁ ମଝିରେ ଟିକେ ଫୋଲ୍ଡ କରିଦେବା।
ହ୍ୟାଣ୍ଡ ଫୋଲ୍ଡ।
ସେଟାକୁ ମୁଁ ହାର୍ଟର ସେପ୍ ଦେଇଦେଉଛି, କଟ୍ କରିଦେବି ସେମିତି ହାର୍ଟ ସେପ୍ରେ। ତାପରେ ସେମିତିକା ସେଇ ସେମ୍ ସେପ୍ରେ ମୁଁ ଆଉ ସେଭେନଟା କଲର୍ର, ଡିଫରେଣ୍ଟ କଲର୍ର ଅରିଗାମି ପେପର୍ ନେଉଛି।
ଦେଖନ୍ତୁ କେତେ ସାରା
ଆମ ପାଖରେ ସେଭେନଟା କଲର୍ସ ହେଇଗଲା। ଏବେ ତାକୁ ଚିପକେଇବାର ଅଛି। କେମିତି ଚିପକେଇବା ଦେଖିବା ଚାଲନ୍ତୁ ଆଗକୁ। ଏଇଠି ଗୋଟେ ଜିଙ୍କ୍ କଲର୍ ପେପରଟା ନେଇଯାଇଛି। ପେପରଟା ଏଇଠି ଭିତରେ ଦେଇଦେବି। ପୁରା ଡଲ୍ ଡଲ୍ ଦେଖାଯାଉଛି ହ୍ୱାଇଟ୍ଟା, ଟିକେ ବ୍ରାଇଟ୍ କରିଦେବା ତାକୁ।
ଟଲ୍ ଟଲ୍।
ତାକୁ କଟ୍ କରିଦେବା। ସେଇ ହାର୍ଟ ସେପ୍ର ଯେତିକି ୱିଡ୍ଥ ହେବ, ତ ସେତିକି ୱିଡ୍ଥର ମୁଁ ଗୋଟେ ଲମ୍ବା ପେପରଟେ ନେଇଗଲି, ଚାର୍ଟ ପେପରଟେ। ସେଥିରେ ହାର୍ଟ ଯେତିକି ସେପ୍ର ହାଇଟ୍ ହେବ, ସେତିକିରେ ଡଟ୍ସ ଦେଇଦେଲି। ଏବେ ତା ଉପରେ ଗୋଟେ ଗୋଟେ ସେଣ୍ଟିମିଟର ଛାଡ଼ିକି ମୁଁ ମାର୍କ କରିଦେଉଛି ଦୁଇ ସାଇଡ଼୍ରେ ଆଉ ସେଥିରେ ଲାଇନ୍ ଡ୍ର କରିଦେଉଛି। ଆଉ ସେ ଯେଉଁ ଲାଇନ୍ ଡ୍ର କରୁଛି, ସେଇଠି ହାର୍ଟ ଗୁଡ଼ାକ, ହାର୍ଟର ଜଷ୍ଟ ଉପର ପୋର୍ସନ୍ ଗୁଡ଼ାକ ଖାଲି ଚିପକେଇବାର ଅଛି ଟିକେ ଟିକେ। ଲିଆନ ନିଜ ହାତରେ ବନେଇବ କହିଲା। ଏମିତି ଲଗାନା ମୁଁ ଏମିତି କ୍ରସ୍।
अपने हाथों से बनाऊंगा।
बनाओ।
यहाँ से ना। ଆରେ, ମୁଁ ଲଗେଇଦେବି ରେ।
ସିଧା କରିନୁ।
सीधा ही क्या अपने ଟିକେ ନିଚେ ଲଗେଇଦେଲି ବହୁତ।
ଏତେ ତଳକୁ ହିଁ ଲାଗିବ ନା, ଆଉ ଟିକେ ନିଚେ ଲାଗିଥାଉ।
ନେକ୍ସଟ ଷ୍ଟେପ୍ ମୋତେ ଜଣା ଅଛି।
ନେକ୍ସଟ ଷ୍ଟେପ୍ କ'ଣ? ଏଠି ଗୋଟେ ଷ୍ଟ୍ରିପ୍ଟେ ଦରକାର।
ଗୋଟେ strip ଟେ ଲଗେଇବା।
ଷ୍ଟ୍ରିପ୍ଟା ଏମିତି ଲାଗିବ ନା?
ଆଉ ଟିକେ ପତଳା କର।
ଛୋଟ କରିବା, ଆଉ ଟିକେ ପତଳା ଆଉ।
ତାକୁ ଏମିତି ଟାଣିକି ଏମିତି କରିବା ପାଇଁ ତ ମୁଁ ଭାବି ପାରୁନି ତ ହବ କେମିତି ଟାଣିଲେ।
ଦେଖିବା ଯାହା।
ଆଉ କୋଉଠି ହେଲା ଯୋଉଟା?
ଏଟାକୁ ତଳୁ ଟିକେ ଟ୍ରାଙ୍ଗେଲ୍ ସେପ୍ର ମୁଁ କାଟିଦେଲି।
ତାକି ସୁନ୍ଦର ବି
ତାପରେ ଏଇଟା ବ୍ୟାଣ୍ଡ ଲଗେଇଦେଲି ଗୋଟେ କଭର୍ କରିକି। ଏଟାକୁ ସବୁ ଗୋଟେ ଗୋଟେ ଇଞ୍ଚରେ ଯେଉଁ ଲଗେଇଥିଲି, ଏଇଟା ସବୁ ଚିପକେଇ ଦେଇଛି। ସେଇ ଲାଇନ୍ ସିଧାରେ ଡିଫରେଣ୍ଟ କଲର୍ର ସବୁ ହାର୍ଟ ସେପ୍ର ଚିପକେଇ ଦେଇଛି। ଆ ଦେହରେ ସବୁ କିଛି କିଛି ଲେଖିଦେଇଛି କୋଟ୍ସ। ସେଟା ଲିଆନ୍ ତାକୁ ମଡ଼େଇବ, ମୁଁ ଦେଖେଇବି ଆପଣଙ୍କୁ।
ସ୍କେଚ୍ରେ।
ଏଇଟା ଏଠୁ ଏମିତି ପୁଲ୍ କରିଲେ ପୁଲ୍ ହେବ, ପୁଣି ପୁଶ୍ ହେବ, ପୁଲ୍ ହେବ, ପୁଣି ପୁଶ୍ ହେବ।
ବାପା ଆସୁ ଆସୁ ତାଙ୍କୁ ଦେବା। ଲେଖିଦେଲି ବର୍ଡର।
ତଳଟାକୁ ଲଗେଇଦେବା। ଏଇଟା ଏମିତି ଖୋଲିବ।
ଚିପକିକି ରହିଲେ ଗୋଟେ ଟାଇପ୍ର ଏମିତି ଷ୍ଟ୍ରଙ୍ଗ ହେଇକି ରହିବ, ଆଉ କିଛି
ହଲଚଲ ହବନି, ଖୋଲିବ।
ଆରାମସେ ଲେଖିବ। ଫାର୍ଷ୍ଟ ତାକୁ ମୁଁ ନିଜ ହାତରୁ ଗୋଟେ କାର୍ଡ଼ଟେ ବନେଇବି ବାପାଙ୍କ ପାଇଁ। ସେଇଥିପାଇଁ ଆମକୁ ନେବାର ଅଛି ଏମିତି ଗୋଟେ ସେପ୍ର, ମାନେ ଉପରି ଭାଗଟା ଟ୍ରାଇଙ୍ଗଲ୍ ଟାଇପ୍ର ହେଇଥିବ, ତଳ ଭାଗଟା ରେକ୍ଟାଙ୍ଗଲ୍ ସେପ୍ର ହେଇଥିବ। ତାକୁ କରିବା ପାଇଁ ଆମକୁ ଦରକାର ଗ୍ଲୁ। ତାକୁ ଏମିତି ଫୋଲ୍ଡ କରିବାର ଅଛି।
ମୋଟା ଅଛି ଆମର। ୟାକୁ ଫୋଲ୍ଡ କରିକି ଆର ତରଫଟାକୁ ବି ଫୋଲ୍ଡ କରିବାର ଅଛି। ଏଇଠି ବାହାର କରିକି ତାକୁ ଏଇଠି ଟିକେ ଗ୍ଲୁ ଲଗେଇବାର ଅଛି। ଏଇଠି ଟିକେ ନାକୁ ଗ୍ଲୁ ଲଗେଇବାର ଅଛି। ହଁ, ଏମିତି ୟା ଭିତରେ ପକେଇକି
ଦେଖ ଦେଖ। I love you, Papa.
I love you, Papa.
ଆଉ ଥରେ କହ।
I love you, Papa. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଉଛୁ ଭିଡ଼ିଓ, ଯେଉଁଟା ହେଲା ଫାଦର୍ସ ଡେ ସ୍ପେଶାଲ। ଆଜି ବାପା ଶୁଣିଦେବେ ବୋଲି ମୁଁ ଟିକେ ଧୀରେ ସେ କହୁଛି, କାହିଁକିନା ବାପା ଶୁଣିଦେବେ। ବାପାଙ୍କ ପାଇଁ ସରପ୍ରାଇଜ୍ ରଖାହେଇଛି। ଦେଖନ୍ତୁ, ଆମ ପାଖରେ ଅଛି ଆଇସ୍କ୍ରିମ୍, ଚକୋଲେଟ୍, ଆଉ ହେଲା ଗୋଟେ କାର୍ଡ଼ ବନେଇଥିଲି, ଆଉ ହେଲା କେକ୍, ଆଉ ହେଲା ଆଉ ଗୋଟେ ଫୁଲ୍ ସାଇଜ୍ କେକ୍, ଆଉ ଗୋଟେ ହେଲା କ୍ୟାଣ୍ଡେଲ୍। ଦେଖନ୍ତୁ, ଏଇଟା ବି ଖୋଲିକି ଦେଖେଇ ଦେଉଛି। ମୋର କାର୍ଡ଼ ବାପାଙ୍କୁ ଦେଇଛି। ତା ଭିତରେ ଗୋଟେ କାର୍ଡ଼ ଦେଇଛି, "I love you papa" ବୋଲି। ଏଇଟା ଭିତରକୁ କରିକି ଦେଖିବା। ଏଇଟା ହେଲା ଗୋଟେ ସେକେଣ୍ଡ କ୍ୟାଣ୍ଡେଲ୍। କହିଲା ଯେ ମୁଁ ବି ଲିଭି ଯାଉଛି, ମୁଁ କ'ଣ କରିବି? ତାପରେ ଥର୍ଡ଼ କ୍ୟାଣ୍ଡେଲ୍ ଲିଭିଗଲା। ଖାଲି ଗୋଟେ କ୍ୟାଣ୍ଡେଲ୍ ବଞ୍ଚିଥିଲା। ସେଇ ତେବେ ହିଁ ଗୋଟେ ଲୋକଟେ ଆସିଗଲା ସେ ରୁମ୍। ତ ସେ କହିଲା, "ତୁ ମୋର ଜିନ୍ଦଗିରେ ଅନ୍ଧେରା ବେଲେଇ କାହିଁ କାହିଁ ପଳେଇଲୁ?" ତାପରେ ସେ କ୍ୟାଣ୍ଡେଲଟା କହିଲା ଯେ ତୁ ମୋର ସହାୟତାରେ ଅନ୍ୟମାନଙ୍କୁ ଜଳେଇଦେବୁ। ତା ଦେହରୁ କ'ଣ ଶିଖ ମିଳିଲା?
କ'ଣ?
ସବୁବେଳେ ଭଲ ଭଲର ମାର୍ଗରେ ଯିବ, ମାନେ ସିଧା ରାସ୍ତାରେ ଯିବ।
ହଁ ହଁ
ତ କ'ଣ କି କି କରୁଛନ୍ତି? ବାପା, କ'ଣ କରୁଛ? ରୁହ, ଏ ସରପ୍ରାଇଜ ଅଛି। Happy Father's Day!
Thank you बेटा। ये वाला केक को काटना है या खाना है डायरेक्टली?
इस यहाँ से काटना है, उसके लिए अलग चाकू है क्या?
काटो।
କାର୍ଡ଼ ତ ଦେଖ।
कार्ड तो देखो।
ଲାଇଟ୍ ଅନ୍ କର।
Happy Father's Day, Papa.
ये वाला क्या है?
कार्ड्स।
इतना सारा कार्ड्स क्या?
देखो।
ସେମିତି କରିବନି।
रुक जाओ। नहीं नहीं, ऐसे नहीं देखना, इसे पुल करो।
एक पान लाते मेरे लिए, इतना सारा चीज।
ସେଠି ତଳେ ଧରିଲେ, ସେଠି ଧରିଲେ ହବନି, ମଝିରେ ଧରିବାକୁ ପଡ଼ିବ।
ଦେଖିଲ, ମୁଁ କରୁଛି।
ये क्या है?
ମାନେ ତମେ ଏଇଠି ହାପି ଫାଦର୍ସ ଡେ ଲେଖା ହେଇଛି, ମାନେ ପୁଲ୍ କରିକି ସେକେଣ୍ଡଟା ଦେଖିବ, ତାପରେ ଥର୍ଡ଼ଟା ଦେଖିବ, ଫୋର୍ଥ, ଫାଇଭ।
इसमें पान है क्या?
नहीं।
पान नहीं लाए? फर्स्ट, सेकंड, थर्ड रख लो। You are the old.
You are the beast ଲେଖୁଥିଲା।
You are the world.
ମାନେ ଟାଣ। ଏଇଟାକୁ ଦେଖ, ଏଇଟା ତମ ପାଇଁ ସର୍ଟ କାର୍ଡଟେ ବନେଇଛି।
स्पॉट। ये वाला क्या है?
ଗୋଟେ କାର୍ଡଟେ ଖୋଲାକୁ। ତା ଭିତରେ ପାନ।
ଏବେ ଲାଇଟ୍ଟା ଦେଇଦେ ଗୋଟା।
ଅନ୍ଧାରରେ ବେଶୀ ବହୁତ ସୁନ୍ଦର ଦେଖାଯାଉଛି।
ଗରମ ହେଲାଣି।
ହାତ ଟିକେ ସେକୁନୁ, ଥଣ୍ଡା ହେଇଛି।
केक खाते हैं।
ଆରେ, ସେ କେକ୍ଟା କାଟ, କେକ୍ ଖାତେ हैं।
कहाँ?
ବାବା, ଏଇ କେକ୍ଟାର କ୍ରିମଟା ଖାଇବନି।
ଲାଇଟ୍ଟା ଦେ ନା, ଏମିତି କଟା ହବ।
ଫ୍ୟାନ୍ ଲଗେଇବନି, କ୍ୟାଣ୍ଡେଲ ବୁଲଯିବ।
ଆଉ ସମସ୍ତଙ୍କ ପାଇଁ କାଟି ଦଉଛୁ ନା କ'ଣ?
ये वाला केक।
ପୁରା ମୁଁ ତମକୁ ଦେବି ନା ତମେ ମତେ ଦବ? ଇଏ କିଆ ବନା ଡାଲା ଚାକୁ।
आदिल शाह को कत्ल करना।
ବୁଝିଲ?
आदिल शाह के सिपाही।
ଆରେ, ମତେ କ୍ରିମଟା ଦବନି, ତଳ ବାଲାଟା ଖାଅ।
ठीक।
କ୍ରିମଟା ଭଲ ନାହିଁ। ଆରେ, କ୍ରିମ ବାଲା ପାର୍ଟଟା ଖାଅ।
କ୍ରିମ୍ଟା ଖାଅନି।
क्यों, अच्छा है तो।
କହୁଛି ଭଲ ନାହିଁ ବୋଲି।
पिलाओ को मेरे को। इधर। आदिल शाह के सामने खाओ।
ଜିଭ କାମୁଡ଼ି ଦେଖୁନୁ।
तो खाद्य से कौन है?